ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ଫର୍ମ ପୂରଣ କରନ୍ତୁ, 49,000 ଟଙ୍କା ପାଆନ୍ତୁ। ବାହା ହେବାକୁ ଆସି ଜିଦ୍ରେ ଅଟଳ ରହିଲେ ବରକନ୍ୟା। କହିଲେ 49,000 ଦିଅ, ଭିଡ଼ିଓ ହେଲା ଭାଇରାଲ। ହଁ ଆଜ୍ଞା, ସଜବାଜ ହୋଇ ମଣ୍ଡପରେ ବସିଲେ, ପୁରୋହିତ ମନ୍ତ୍ର ବି ପଢ଼ିଲେ, ହେଲେ ବର ସିନ୍ଦୁର ପିନ୍ଧାଇଲେନି କିମ୍ବା ହାତଗଣ୍ଠି ପଡ଼ିଲାନି। କେବଳ ଏତିକି ନୁହେଁ, ବର ବଧୂ ଦୁହେଁ 49,000 ଟଙ୍କା ଦିଅ ବୋଲି ଅଡ଼ି ବସିଲେ। ଏଭଳି ଏକ ଘଟଣା ମଧ୍ୟପ୍ରଦେଶର ଉଜ୍ଜୈନରେ ଘଟିଯାଇଛି। ଏଠାରେ ସାମୂହିକ ବିବାହ କରିବା ସମୟରେ ଏକ ଯୋଡ଼ି ସିନ୍ଦୁର ପିନ୍ଧାଇଲେ ନାହିଁ ବୋଲି ହଙ୍ଗାମା ହୋଇଥିବାର ଦେଖିବାକୁ ମିଳିଛି। ଏହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାର ଦେଖିବାକୁ ମିଳୁଛି। ଘଟଣାଟି ଉଜ୍ଜୈନ ଜିଲ୍ଲାର ନାଗଦାରରେ। ଏଠାରେ ନରେନ୍ଦ୍ର ମୋଦି ଖେଳ ପ୍ରସାର ମଇଦାନରେ 81 ଜଣ ଯୋଡ଼ିଙ୍କର ସାମୂହିକ ବିବାହ କରାଯିବାର ରହିଥିଲା। ଏଥିରେ ଗୋଟିଏ ଯୋଡ଼ି ବିବାହ ଲାଗି ସଜବାଜ ହୋଇ ଆସିଥିଲେ, ହେଲେ ବାହା ହୋଇନଥିଲେ। ଘଟଣାଟି ବିଷୟରେ ଯେତେବେଳେ ଜିଲ୍ଲାପାଳ ନୀରଜ ସିଂଙ୍କ ଜ୍ଞାତସାରକୁ ଆସିଲା, ସେତେବେଳେ ଏହି ମାମଲାର ଯାଞ୍ଚ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହି ସମାରୋହରେ 81 ଜଣ ଯୋଡ଼ିଙ୍କ ମଧ୍ୟରେ ରତଲାମର ଦିବ୍ୟା ଏବଂ ଅଜୟ ବିବାହ କରିଥିଲେ, ହେଲେ ରୀତିନୀତି ପାଳନ କରିନଥିଲେ। ଏନେଇ ପଚରାଯିବାରେ ସେମାନେ କେବଳ ପୌରପାଳିକା ଅଧ୍ୟକ୍ଷ ଏବଂ ବିଧାୟକଙ୍କ ନିର୍ଦ୍ଦେଶରେ ମଣ୍ଡପରେ ବସିଥିବା କହିଥିଲେ। ବିବାହ କରନ୍ତୁ ବା ନ କରନ୍ତୁ, ତାଙ୍କୁ 49,000 ଟଙ୍କା ମିଳିବ ବୋଲି ବିଧାୟକ ଏବଂ ଅଧ୍ୟକ୍ଷ ଫର୍ମ ପୂରଣ ବେଳେ କହିଥିଲେ। ତେବେ ଉଭୟଙ୍କର ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେଉଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏହି ଘଟଣାଟି କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।